ବର୍ତ୍ତମାନ ସମୟରେ ଅର୍ଚ୍ଚନା ନାୟକ ଏମିତି କିଛି କଥା କହିଲେ ଯାହାକୁ ଫ୍ରେଣ୍ଡସ୍ ଆପଣ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ବର୍ତ୍ତମାନ ଅର୍ଚ୍ଚନା ନାୟକ କହିଛନ୍ତି କି ସତ ବର୍ତ୍ତମାନ ସାମ୍ନାକୁ ଆସିବ। ତେବେ ମାନ୍ୟବର କୋର୍ଟ ପାଖରେ ଏବେ ବି କୌଣସି ପ୍ରମାଣ ନାହିଁ। ତେବେ ପୋଲିସ ସତ ନିଶ୍ଚିତ ଭାବରେ ବାହାର କରିବ। ତେବେ ପୋଲିସ ଉପରେ ମୋର ସମ୍ପୂର୍ଣ୍ଣ ଭରସା। ତେବେ ମୋତେ ସମସ୍ତେ ଫସାଇବା ପାଇଁ ଏକ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ସେ ମଧ୍ୟ କାହାକୁ ଧମକ ଦେଉନଥିଲେ ବୋଲି ମଧ୍ୟ ସେ କହିଛନ୍ତି। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ କ'ଣ ଲାଗୁଛି? ତେବେ ଅକ୍ଷୟ ପରିଜା ଯେଉଁ ଅଭିଯୋଗ କରିଛନ୍ତି ତାହା କ'ଣ ମିଛ? ତେବେ ବର୍ତ୍ତମାନ ସମୟରେ ଅର୍ଚ୍ଚନା ନାୟକ ଖଣ୍ଡଗିରି କେସ୍ ଉପରେ ଫରୱାର୍ଡ ହୋଇ ଜେଲରେ ଥିଲେ ଏବଂ ସେଠାରେ ସେ କହିଥିଲେ ଯେ ଆପଣମାନେ ତଦନ୍ତ ଠିକ୍ ଭାବରେ କରନ୍ତୁ। ତେବେ ତାଙ୍କ ନାଁରେ ସବୁ ମିଛ କଥା କୁହାଯାଉଛି ଏବଂ ତାଙ୍କୁ ଫସାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଅର୍ଚ୍ଚନାଙ୍କ ଓକିଲ କହିଛନ୍ତି ଯେ କି ତାଙ୍କ ପାଖରେ ବର୍ତ୍ତମାନ ସମୟରେ କିଛି ତଥ୍ୟ ନାହିଁ। ତେବେ ଏହା ଏକ ସେନ୍ସିଟିଭ୍ ଘଟଣା। ତେବେ ରେକର୍ଡ ଆସିଲା ପରେ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ତେବେ ଆପଣମାନଙ୍କର ଏଥିରେ କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।